ସୁପ୍ରିମକୋର୍ଟର ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ରାଜ୍ୟ ବିଚାର ବିଭାଗୀୟ ବରିଷ୍ଠ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାମ ଓଡ଼ିଶା ହାଇକୋର୍ଟର ବିଚାରପତି ପଦ ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଉଭୟଙ୍କ ନାମକୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ଅବଗତ କରିଛନ୍ତି। କେନ୍ଦ୍ର ସରକାରଙ୍କ ସମ୍ମତି ମିଳିବା ପରେ ଉଭୟ ହାଇକୋର୍ଟରେ ବିଚାରପତି ପଦରେ ନିଯୁକ୍ତି ପାଇବେ। ଗୁରୁବାର ଏନେଇ କଲେଜିୟମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଦର୍ଶାଯାଇଛି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଦୁଇ ବିଶିଷ୍ଟ ବିଚାରପତିଙ୍କ ସହ ପରାମର୍ଶ କରି ଗତ ଜାନୁଆରୀ 17 ତାରିଖରେ ଦୁଇ ଜଣଙ୍କର ନାମକୁ ହାଇକୋର୍ଟ ବିଚାରପତି ପଦ ପାଇଁ ସୁପାରିଶ କରିଥିଲେ। ଏଥିରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ପ୍ରକାଶ କରିଥିଲେ। ଦୁଇ ଜଣଙ୍କ ନାମକୁ ହାଇକୋର୍ଟର ବିଚାରପତି ସୁପାରିଶ କରାଯିବା ପୂର୍ବରୁ ସେମାନଙ୍କ ସମ୍ପର୍କରେ ମିଳିଥିବା ବିଭିନ୍ନ ତଥ୍ୟକୁ କଲେଜିୟମ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଶଙ୍କର ମିଶ୍ର 1991 ଡିସେମ୍ବର 7 ତାରିଖରେ ଆଇନଜୀବୀ ଭାବରେ ପଞ୍ଜୀକୃତ ହୋଇ ବୃତ୍ତି ଆରମ୍ଭ କରିଥିଲେ। ଇତିମଧ୍ୟରେ ସେ 30 ବର୍ଷର ଆଇନ ବୃତ୍ତିରେ କଟାଇ ସାରିଲେଣି। ସେ ଦେୱାନୀ, ଫୌଜଦାରୀ, ସର୍ଭିସ ଆଇନ କ୍ଷେତ୍ରରେ ଜଣେ ଦକ୍ଷ ଆଇନଜୀବୀ ଭାବରେ ପରିଚିତ ଅଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଓ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ସେ ବହୁବାର ମାମଲା ପରିଚାଳନା କରିଛନ୍ତି। ଉତ୍ତମ ବ୍ୟକ୍ତିତ୍ୱ, ଦକ୍ଷତା, ବୃତ୍ତିଗତ ପ୍ରଶାସନକୁ ବିଚାର କରି ସୁପ୍ରିମକୋର୍ଟ କଲେଜିୟମ ଶ୍ରୀ ମିଶ୍ରଙ୍କୁ ହାଇକୋର୍ଟରେ ବିଚାରପତି ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ବିବେଚିତ କରିଛନ୍ତି। ସେହିପରି ଆନନ୍ଦ ଚନ୍ଦ୍ର ବେହେରା ଓଡ଼ିଶାର ବିଭିନ୍ନ ସ୍ଥଳରେ ବିଚାର ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନାକୁ ଅନୁଶୀଳନ କରି ବିଚାରପତି ପାଇଁ ଶ୍ରୀ ବେହେରା ଉପଯୁକ୍ତ ବ୍ୟକ୍ତିତ୍ୱ ବୋଲି ମତ ଦେଇଛନ୍ତି। ଏହି ଦୁଇ ଜଣ ବିଚାରପତିଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 22ରେ ପହଞ୍ଚିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।